ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। କଂଗ୍ରେସରୁ ଇସ୍ତଫା ଦେଇ ନିଜର ନୂଆ ଦଳ ପ୍ରତିଷ୍ଠା କରିବାକୁ ଗୁଲାମ ନବୀ ଆଜାଦ ଘୋଷଣା ପରେ ତାଙ୍କ ପ୍ରତି ସମର୍ଥନ ବଢ଼ିବାରେ ଲାଗିଛି। ବିଶେଷ କରି ତାଙ୍କ ରାଜ୍ୟ ଜାମ୍ମୁ କାଶ୍ମୀରରୁ ମଙ୍ଗଳବାର ଏକକାଳୀନ 51 ଜଣ କଂଗ୍ରେସ ନେତା ଦଳରୁ ଇସ୍ତଫା ଦେଇଛନ୍ତି। ଏମାନଙ୍କ ମଧ୍ୟରେ ଜମ୍ମୁ ଓ କାଶ୍ମୀରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତାରାଚାନ୍ଦ ରହିଛନ୍ତି। ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନିକଟକୁ ସେମାନେ ମିଳିତ ଇସ୍ତଫା ପତ୍ର ପଠାଇଛନ୍ତି। ଏକ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଚାନ୍ଦ ଓ ପୂର୍ବତନ ମନ୍ତ୍ରୀ ଅବଦୁଲ ମଜିଦ ୱାନି, ମନୋହରଲାଲ ଶର୍ମା, ଘରୁରାମ ଏବଂ ପୂର୍ବତନ ବିଧାୟକ ବଲୱାନ ସିଂ ଆଦି ନେତାମାନେ କଂଗ୍ରେସ ପାର୍ଟିରୁ ଇସ୍ତଫା ଦେଇଥିବା କଥା ଘୋଷଣା କରିଛନ୍ତି। ବଲୱାନ ସିଂ କହିଛନ୍ତି, ଆଜାଦଙ୍କ ପ୍ରତି ସମର୍ଥନ ଜଣାଇ ଆମେ କଂଗ୍ରେସ ଅଧ୍ୟକ୍ଷଙ୍କ ନିକଟକୁ ମିଳିତ ଇସ୍ତଫା ପତ୍ର ପଠାଇ ଦେଇଛୁ। 73 ବର୍ଷୀୟ ଆଜାଦଙ୍କ ଇସ୍ତଫା ପ୍ରଦାନ ପରେ ଏପର୍ଯ୍ୟନ୍ତ କଂଗ୍ରେସ ପାର୍ଟିରୁ 64 ଜଣ ନେତା ଇସ୍ତଫା ଦେଇସାରିଲେଣି। ଅବିଳମ୍ବେ ଆଜାଦ ଜମ୍ମୁ ଓ କାଶ୍ମୀରରୁ ଏକ ଜାତୀୟ ସ୍ତରୀୟ ଦଳର ଶୁଭାରମ୍ଭ କରିବେ। ଏଥିପାଇଁ ବହୁ ବିଶିଷ୍ଟ କଂଗ୍ରେସ ନେତା ଆଜାଦଙ୍କ ସହିତ ଯୋଗ ଦେଇସାରିଲେଣି। Bureau report, mobile news 24/7।